ରାଜ୍ୟସ୍ତରୀୟ ମୁକ୍ତମଞ୍ଚ କଳାକାର ସମାବେଶରେ କାହିଁକି ସାମାଜିକ ନାଟକ ମନାକୁ ନେଇ ଆଲୋଚନା ଚକ୍ର। ବ୍ରହ୍ମପୁର ଉତ୍କଳ ଆଶ୍ରମ ରୋଡସ୍ଥିତ ଅଭିନନ୍ଦନ କଲ୍ୟାଣ ମଣ୍ଡପଠାରେ ଆନ୍ତର୍ଜାତୀୟ ରାଜ୍ୟସ୍ତରୀୟ ମୁକ୍ତମଞ୍ଚ କଳାକାର ସମାବେଶରେ ଦଣ୍ଡନାଚରେ କାହିଁକି ସାମାଜିକ ନାଟକ ମନାକୁ ନେଇ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆୟୋଜକ ଟୁଟୁ ପାଢ଼ୀ, ଲୋକନାଥ ସାମନ୍ତରାୟ, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ଶିବରାମ ପ୍ରଧାନ, ସଭାପତି ଶରତ ଚନ୍ଦ୍ର ସାହୁ, ସମ୍ପାଦକ ଜିଲ୍ଲାସ୍ତରୀୟ ବରିଷ୍ଠ କଳାକାର ମହାମଞ୍ଚ ଗଞ୍ଜାମ ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ସଭାପତି କୈଳାସ ପାଣିଗ୍ରାହୀ, ସହ ସମ୍ପାଦକ ରାଜ୍ୟସ୍ତରୀୟ ଚିତ୍ରାଳୟ ମହାସଂଘ ଓଡ଼ିଶା ବିଜୟ କୁମାର, ଉପଦେଷ୍ଟା ଧ୍ରୁବଚରଣ ପ୍ରଧାନ, ଉପସଭାପତି ରାଜ୍ୟସ୍ତରୀୟ ସଙ୍ଗୀତ ମହାସଂଘ ଓଡ଼ିଶା କେ ଦେବରାଜ ରେଡ୍ଡି, କେ କାନୟାକା ରେଡ୍ଡି, ଜିଲ୍ଲାସ୍ତରୀୟ ଅପେରା ନିର୍ଦ୍ଦେଶକ ମହାମଞ୍ଚ ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ, ସଭାପତି ରବୀନ୍ଦ୍ରନାଥ ଗୌଡ଼, ରାଜ୍ୟସ୍ତରୀୟ ନାରୀ ଅଭିନେତ୍ରୀ ମହାସଂଘ ଓଡ଼ିଶା ଡି ମଧୁସ୍ମିତା, ସମ୍ପାଦିକା ଦୀପା ସାହୁ, କୋଷାଧ୍ୟକ୍ଷ ଜିଲ୍ଲାସ୍ତରୀୟ ଢୋଲିଆ ମହାମଞ୍ଚ ଗଞ୍ଜାମ ଖଲି ଦାସ, ରଞ୍ଜନ ଦାସ, ଦଣ୍ଡନାଞ୍ଚରେ ଅଭିନୟ କରୁଥିବା ସମସ୍ତ କଳାକାର ପ୍ରତିନିଧି ରମେଶ ରଣା, ଶିବରାମ ପ୍ରଧାନ, ରାଜ୍ୟସ୍ତରୀୟ ନୃତ୍ୟ କଳାକାର ମହାସଂଘ ଓଡ଼ିଶା ରଞ୍ଜିତ ବାରିକ, ସଭାପତି ଭାଗୀରଥୀ ନାୟକ, ସମ୍ପାଦକ ଜିଲ୍ଲାସ୍ତରୀୟ କିନ୍ନର ମହାସଂଘ ଗଞ୍ଜାମ ସୁଇଟି ସାହୁ, ବାବୁଲା ମହାପାତ୍ର, ଗଞ୍ଜାମ ଜିଲ୍ଲା ସଦା ଆଲୋକ ଓ ଚିତ୍ରାଳୟ କାରିଗର ସଂଘ ଗଞ୍ଜାମ ଶ୍ରୀକାନ୍ତ କୁମାର ଦଳେଇ, ସଭାପତି ଶିବରାମ ସେଠୀ, ସମ୍ପାଦକ ରାଜ୍ୟସ୍ତରୀୟ ODDS Odisha Subhendu Kumar Padhi, Swapneswar Pradhan ଯୋଗଦେଇ ଦଣ୍ଡନାଚରେ ସାମାଜିକ ନାଟକ ମନାକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସାମାଜିକ ନାଟକକୁ ସରକାର ସ୍ୱୀକୃତି ଦେବା ପରେ ମଧ୍ୟ ତାକୁ କାହିଁକି ବାରଣ କରାଯାଉଛି, ଏ ବିଷୟରେ ମଧ୍ୟ ସମସ୍ତେ ବକ୍ତବ୍ୟ ପ୍ରଦାନ କରିଥିଲେ। ସାମାଜିକ ନାଟକ ଦ୍ୱାରା ସମାଜକୁ ବାର୍ତ୍ତା ଦେବା ସହ କଳାକାରମାନଙ୍କୁ ଆହାର ଯୋଗାଇଥାଏ ବୋଲି ଆୟୋଜକ ମତ ପ୍ରକାଶ କରିଥିଲେ।
ମୁଁ ଲୋକନାଥ ସାମନ୍ତରାୟ, ଆଜି ଯେଉଁ ବୈଠକ କରାହେଉଛି ତାର ମୁଖ୍ୟ ପରିଚାଳକ।
ଆଜି ସମସ୍ତ ସଭାପତିମାନେ ସମସ୍ତ କାର୍ଯ୍ୟାନୁଷ୍ଠାନ ଆସିଛନ୍ତି, କ'ଣ କହିବେ?
ଆଜି ସାମାଜିକ ନାଟକ ଯେଉଁ ମନା କରିଛନ୍ତି, କେତେକ ସଂଘ ମିଶିକି ମନା କରିଛନ୍ତି ସାମାଜିକ ନାଟକ ମନା, ଅଶ୍ଳୀଳତା ଯୋଗୁଁ ସାମାଜିକ ନାଟକ 2026ରେ ବରଦାସ୍ତ କରାଯିବ ନାହିଁ କି ସ୍ୱୀକୃତି ଦିଆଯିବ ନାହିଁ। ସେଥିପାଇଁ ଆଜି ଆମେ ଓଡ଼ିଶାର ସମସ୍ତ କଳାକାର, ଚିତ୍ରାଳୟ ସଂଘ, ଲାଇଟ୍ ଆଣ୍ଡ ସଂଘ, ନାରୀ ଅଭିନେତ୍ରୀ, ଡ୍ୟାନ୍ସ ଗ୍ରୁପ୍, ଏମିତି ବରିଷ୍ଠ କଳାକାର ସମସ୍ତେ ଅଛନ୍ତି, ନିର୍ଦ୍ଦେଶକ ସଂଘ ଗଞ୍ଜାମର ଯେତିକି ସବୁ ଗଞ୍ଜାମ ଜିଲ୍ଲା ନିର୍ଦ୍ଦେଶକମାନେ ଅଛନ୍ତି, ସମସ୍ତଙ୍କୁ ଡାକି ଏକ ବୈଠକ କରାଯାଉଛି। ସେ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ସାମାଜିକ ନାଟକ ହେବ। ଅଶ୍ଳୀଳତାକୁ ଆମେ ଆଜି ମଧ୍ୟ ବାରଣ କରୁଛୁ, ଆଗକୁ ମଧ୍ୟ ବାରଣ କରିବୁ, ଅଶ୍ଳୀଳତା ହେବନି।
ବ୍ୟୟବହୁଳ ବୋଲି ଚିନ୍ତା ଯେ କରାଯାଇଥିଲା, ତାହା କ'ଣ ଚିନ୍ତା?
ଦେଖନ୍ତୁ ଆଜ୍ଞା, ବ୍ୟୟବହୁଳ ମାନେ ଯେଉଁ ଅନୁଷ୍ଠାନ ଯଦି ତାକୁ ଯଦି ସେତିକି ଟଙ୍କା ଯଦି ନ ପୋଷେଇଲା ମାନେ ସେ ଅନୁଷ୍ଠାନ ସାମାଜିକ ନାଟକ କରିବା ପାଇଁ ଇଚ୍ଛୁକ କରିବନି। ଆଉ ଆଜିର ଡେଟ୍ରେ ସମସ୍ତେ ସାମାଜିକ ନାଟକ ଉପରେ ଗୁରୁତ୍ୱ ଦେଉଛନ୍ତି, ସବୁ ଅନୁଷ୍ଠାନ ଦେଉଛନ୍ତି। ଯଦି ଅନୁଷ୍ଠାନ ଯେଉଁ ସାମାଜିକ ନାଟକ ଯଦି ଯେଉଁ ଅନୁଷ୍ଠାନ ନ କରିବ, ତାର କଲ୍ ବୁକିଂ ହେବନି। ଯଦି କଲ୍ ବୁକ୍ ଯଦି ନହେଲା, ଯେଉଁ ଦଣ୍ଡନାଚର ଯାହାର 13 ଦିନିଆ ହଉ 21 ଦିନିଆ ହଉ, ଯଦି କଲ୍ ଯଦି ତାର ବୁକ୍ ନ କରିବେ, ତାଙ୍କୁ ଦେବ କିଏ? ସେଦିନ ତାଙ୍କ ମାଆଙ୍କୁ ତ ମନ୍ଦିରରେ ରଖିବେ ନା।
ଧନ୍ୟବାଦ। ପରିଚୟ।
ଟୁଟୁ ପାଢ଼ୀ ଜଣେ କଳାକାର ଏବଂ ଛୋଟିଆ ନିର୍ଦ୍ଦେଶକ ଜଣେ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମଟି ସମାରୋହ ହେବାର ରାଜ୍ୟସ୍ତରୀୟ ମୁକ୍ତମଞ୍ଚ କଳାକାରମାନେ ସମାରୋହ କରାଯାଇଛି। ଗୋଟେ ପ୍ରଚାର ହେଲା ଯେ ସାମାଜିକ ନାଟକ ମନା। ଆମେ ସେଠି କୋଶ୍ଚିନ୍ କଲୁ କାହିଁକି ସାମାଜିକ ନାଟକ ମନା। ସାମାଜିକ ନାଟକରେ ସମାଜକୁ ବିଭିନ୍ନ ପ୍ରକାର ବାର୍ତ୍ତା ମିଳେ, ଯଦ୍ୱାରା କି ଲୋକମାନେ ଶିକ୍ଷଣୀୟ କରନ୍ତି। ସେଇ ଭଲ ଜିନିଷଟିକୁ ଯେତେବେଳେ କି ସରକାର ପ୍ରଶାସନ ଦେଉଛି, ସରକାର ଅନୁମତି ଦେଉଛି, ଆମେ କାହିଁକି ମନା କରିବା? ସେଥିରେ ଆମେ କାହିଁକି ଦାୟୀ? କଳାକାରମାନଙ୍କର ପେଟ ପାଟଣା କଥା। ସାରା ରାଜ୍ୟର ଲୋକମାନେ ଦଣ୍ଡନାଚ ଉପରେ ଅଭିନୟ ଭରସା କରି ସେମାନେ ଅଭିନୟ କରି ପେଟ ପାଟଣା ପୋଷୁଛନ୍ତି। ଯଦି ଏପରି ଷ୍ଟେପ୍ ନିଆଯାଏ, ସେ କଳାକାରମାନେ ଯିବେ କୁଆଡ଼େ? ସେ ପ୍ରତିବାଦ କରି ଆମେ ଆଜି ସମାରୋହ କରିବାର ମୁଖ୍ୟ କାରଣ ହେଲା କାହିଁକି ସାମାଜିକ ନାଟକ ମନା। ସେଇଥିପାଇଁ ଆମେ ଦାବି ରଖୁଛୁ ଏ ସାମାଜିକ ନାଟକ ଯେମିତି ଚାଲିଥିଲା ସେମିତି ଚାଲୁ, ଆଉ ଯାତ୍ରା ଯେମିତି ହେଉଥିଲା ସେମିତି ହଉ ବୋଲି ଆମର ଆଶା ଓ ବିଶ୍ୱାସ।
ମୀମାଂସା ନହେଲେ ଆଗାମୀ ଦିନରେ କ'ଣ କାର୍ଯ୍ୟକାରୀ କରିବେ ଚିନ୍ତା?
ଯଦି ସେ ଶୁଣ, ଅନୁଷ୍ଠାନ ସେମାନଙ୍କର, ସେମାନେ କରିକି ନ କରି ସେମାନେ ହାତ ରହୁଛି। ଯଦି ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଯଦି ସେଠୁ ଜିଦ୍ ଧରନ୍ତି, ଜାଣିବେ ସେମାନେ ହିଁ ଲସ୍ରେ ପଡ଼ିବେ। କାରଣ ଲୋକ ଚାହାନ୍ତି ମାଆଙ୍କର ଦର୍ଶନ, ମାଆଙ୍କର ଭକ୍ତ ହେଇକି ସବୁ ପୂଜା ଆଜା କଲା ପରେ ମଧ୍ୟ ମନୋରଞ୍ଜନ ଚାହାନ୍ତି। କ'ଣ ଗୋଟେ ଭଲ ଜିନିଷଟେ ଆସିଲେ ଆମେ ଦେଖିବୁ, ରାତି ସାରା ଉଜାଗର ରହି ମାଆଙ୍କର ବ୍ରତ ପାଳନ କରିବୁ। ସେଥିପାଇଁ ଏଇଟାକୁ ବର୍ତ୍ତମାନ ସମାଜରେ 2025 2026ରେ ଏଇ ଟ୍ରାଡ଼ିସନ୍ ଚାଲିଛି। ଯେଉଁ ସମୟରେ ସେ କଥାକୁ ଆମେ ବଜାୟ ରଖିବାକୁ ଅନୁରୋଧ। ଆଗେ ଯାହା ଚାଲିଥିଲା ସେ ଚାଲିଥିଲା, ଏବେ ଯାହା ଚାଲୁଛି ସେ ଅନୁସାରେ ଚାଲିବ, ଯେବେ ଯେଉଁଟା ବନ୍ଦ ହେବ ସେ ଅନୁସାରେ ଚାଲିବ।
ଆଇନର ଆଶ୍ରୟ କ'ଣ ନେବାର ଅଛି କି ଆଗାମୀ ଦିନରେ?
ଆମେ ଆଇନର ଆଶ୍ରୟ ନେବୁ ନାହିଁ। ଯଦି ସେମାନେ ହେଉଛନ୍ତି ମାଲିକ, ତାଙ୍କେ ଯଦି ଆମକୁ ଖଟେଇବେ ପଇସା ଦେବେ ଦେବେ, ସେମାନେ ଯଦି ନ ଖଟେଇବେ ସେମାନେ ହିଁ ଅସୁବିଧାର ସମ୍ମୁଖୀନ ହେବେ। କାରଣ କେଉଁ ବି ଯେଉଁମାନେ ଯେଉଁ କୁଠ ନାଚ କରୁଛନ୍ତି, ଗୋଷ୍ଠୀ ନାଟ କରୁଛନ୍ତି, ସେମାନେ କେହି ବି ଆମକୁ ଡାକିବେନି, ଯେଉଁଟା ସେମାନେ ହଇରାଣ ହରକତ ହେବେ, ଶେଷରେ ଆମର ହିଁ ଆଶ୍ରୟ ନେବେ।
କଳାକାରମାନଙ୍କୁ କ'ଣ କହିବାର ଅଛି?
କଳାକାରମାନଙ୍କୁ କୁହାଯାଇଛି ଧୈର୍ଯ୍ୟର ସହିତ ରୁହନ୍ତୁ, ଆମେ ନିଶ୍ଚୟ ଆମର ଦାବି ପୂରଣ ହେବ, ଆମେ ହକ୍ ଆମେ ଫେରାଇ ଆଣିବା, ନିଶ୍ଚୟ 2026ରେ ଦଣ୍ଡ ନାଟ ହେବ, ସାମାଜିକ ନାଟକ ନିଶ୍ଚୟ ହେବ।
ଧନ୍ୟବାଦ, ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।